ଭାରତ ବିପକ୍ଷର ମ୍ୟାଚ୍କୁ ବର୍ଜନ ନିଷ୍ପତ୍ତିକୁ ନେଇ ଏବେ ହରଡ଼ଘଣାରେ ପାକିସ୍ତାନ। ପାକିସ୍ତାନକୁ ଆଇନା ଦେଖାଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। 2009 ଲାହୋର ଆକ୍ରମଣକୁ ମନେ ପକାଇଛି ଶ୍ରୀଲଙ୍କା, ଯେଉଁଥିରେ 6 ଜଣ ଶ୍ରୀଲଙ୍କା ଖେଳାଳି ଆହତ ହୋଇଥିଲେ। ଆଉ ଆଟାକ୍ ସତ୍ତ୍ୱେ ଶ୍ରୀଲଙ୍କା କ୍ରିକେଟ ପାକିସ୍ତାନକୁ ସମର୍ଥନ କରିଥିଲା। ଆତଙ୍କୀ ଆଟାକ୍ ପରେ ପାକିସ୍ତାନରେ କ୍ରିକେଟ ଖେଳିଥିଲା ଶ୍ରୀଲଙ୍କା। ପାକିସ୍ତାନ କ୍ରିକେଟ ବୋର୍ଡକୁ ଚିଠି ଲେଖିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ମ୍ୟାଚ୍ ବର୍ଜନ ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ପାକିସ୍ତାନକୁ ପରାମର୍ଶ ଦେଇଛି ଶ୍ରୀଲଙ୍କା। ମ୍ୟାଚ୍ ବର୍ଜନ ହେଲେ ଶ୍ରୀଲଙ୍କାର ଅର୍ଥନୀତି ଓ ପର୍ଯ୍ୟଟନ ପ୍ରଭାବିତ ହେବାର ଆଶଙ୍କା ରହିଛି, କାରଣ ଶ୍ରୀଲଙ୍କାର ଅର୍ଥନୀତି ଯେଉଁଭଳି ନିମ୍ନଗାମୀ ହେଉଥିଲା, ତାର ଭିତରେ ପର୍ଯ୍ୟଟନକୁ ଅଧିକ ସୁଯୋଗ ଦିଆଯାଉଛି, ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ବର୍ତ୍ତମାନର ସରକାର ଦେଉଛନ୍ତି। ତା ସହିତ ଏ ବିଶ୍ୱକପ୍ ଆୟୋଜନର ଯେଉଁ ସହ ଆୟୋଜନର ଯେଉଁ ସୁଯୋଗ ଏବେ ଶ୍ରୀଲଙ୍କା ପାଇଁ ଖୋଲିଛି, ତାର ଭିତରେ ଇଏ ବଡ଼ ମ୍ୟାଚ୍, ଭାରତ ଆଉ ପାକିସ୍ତାନର ମ୍ୟାଚ୍ ଯାହା କଲମ୍ବୋରେ ହେବାର ଥିଲା ଶ୍ରୀଲଙ୍କାରେ, এই ମ୍ୟାଚ୍ରୁ ବହୁତ କିଛି ରାଜସ୍ୱ ଶ୍ରୀଲଙ୍କାକୁ ଆସିବ ବୋଲି କୁହାଯାଉଥିଲା, ପର୍ଯ୍ୟଟନ କ୍ଷେତ୍ରରୁ ହେଉ, ଏ କ୍ରିକେଟର ଆୟୋଜନ କ୍ଷେତ୍ରରୁ ହେଉ, ବିଜ୍ଞାପନ କ୍ଷେତ୍ରରୁ ହେଉ। କିନ୍ତୁ ଏବେ ସେଗୁଡ଼ିକ ଆଉ ଶ୍ରୀଲଙ୍କାକୁ ମିଳି ନପାରେ, ଯେଉଁଥିପାଇଁ ଏଭଳି ଏକ ଆଶଙ୍କା କରି ଶ୍ରୀଲଙ୍କା ସିଧା ସିଧା ପାକିସ୍ତାନକୁ କହିଛି। 2009ରେ ଯାହା ବି ହେଇଥିଲା, ତାପରେ ମଧ୍ୟ ଶ୍ରୀଲଙ୍କା ପାକିସ୍ତାନକୁ ସହଯୋଗ କରିଥିଲା ଏବଂ ପାକିସ୍ତାନରେ ଶ୍ରୀଲଙ୍କା ଖେଳିଥିଲା ମଧ୍ୟ। କିନ୍ତୁ ଏବେ ଯଦି ପାକିସ୍ତାନ ନ ଖେଳୁଛି, ତାହେଲେ ଇଏ ଗୋଟେ ବଡ଼ କ୍ଷତି ଶ୍ରୀଲଙ୍କା ପାଇଁ ମଧ୍ୟ ହେବ। ତେଣୁ ଏ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ପାକିସ୍ତାନକୁ କହିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ତ ଏ ବାବଦରେ କ'ଣ ଖବର ରହିଛି, କ'ଣ ଶ୍ରୀଲଙ୍କାର ଚିନ୍ତା ଏବଂ ଶ୍ରୀଲଙ୍କା କାହିଁକି ଏଭଳି ଏକ ଅପିଲ ପାକିସ୍ତାନ ଆଗରେ ରଖିଛି, ଆସନ୍ତୁ ସେ ବିଷୟରେ ବୁଝିବା। ମୁଁ ଆପଣଙ୍କ ସାମ୍ନାକୁ କିଛି ତଥ୍ୟ ମଧ୍ୟ ଆଣୁଛି। ପାକିସ୍ତାନକୁ ଶ୍ରୀଲଙ୍କାର ଅପିଲ। ଶ୍ରୀଲଙ୍କା କ'ଣ ଅପିଲ କରିଛି? ଫେବୃଆରୀ 15 ତାରିଖରେ ଭାରତ ଓ ପାକିସ୍ତାନର ଯେଉଁ ମୁକାବିଲା ରହିଛି, ତାର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱକପ୍ରେ ଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଭାରତ ଆଉ ପାକିସ୍ତାନର ମ୍ୟାଚ୍ ଫେବୃଆରୀ 15 ତାରିଖରେ ଖେଳାଯିବ ଶ୍ରୀଲଙ୍କାର କଲମ୍ବୋରେ, ଯେଉଁଥିପାଇଁ ଷ୍ଟାଡିୟମଠୁ ଆରମ୍ଭ କରି ସବୁକିଛି ପ୍ରସ୍ତୁତ ସରିଛି ଏବଂ ବିଜ୍ଞାପନଠୁ ଆରମ୍ଭ କରି ସବୁକିଛିର ଶେଷ ବା ଲାଷ୍ଟ ଟଚ୍ ଦିଆଯାଇ ସାରିଛି। ତେଣୁ ଏ ଯଦି ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ମ୍ୟାଚ୍ ବାତିଲ ହେଉଛି, ତାହେଲେ ତାର ପ୍ରଭାବ କ'ଣ ପଡ଼ିବ ବୋଲି କୁହାଯାଇଛି। ଟିକେଟ୍ ବିକ୍ରି ଶେଷ ହୋଇଯାଇଛି, ଲଜିଷ୍ଟିକ୍ ଆଉ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ସରିଛି। ଯେହେତୁ ଭାରତ ଆଉ ପାକିସ୍ତାନର ଏ ମ୍ୟାଚ୍ ରହିଛି, ତେଣୁ ସୁରକ୍ଷାର ଗୋଟେ ବଡ଼ ବନ୍ଦୋବସ୍ତ ସେଠି ମଧ୍ୟ କରାଯାଇଛି ଏବଂ ଟିକେଟ୍ ବିକ୍ରି ସରିଛି, ଷ୍ଟାଡିୟମକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶ୍ୱକପ୍ର ଇଭେଣ୍ଟ, ବିଶ୍ୱକପ୍ର ମ୍ୟାଚ୍ ଏବଂ ଭାରତ ପାକିସ୍ତାନର ଏ ହାଇ ଭୋଲ୍ଟେଜ ବଡ଼ ମ୍ୟାଚ୍ ରହିଛି, ସେଥିପାଇଁ ସବୁକିଛି ଶେଷ ହୋଇଛି। ଏବେଠାରୁ ଟିକେଟ୍ ବିକ୍ରି ମଧ୍ୟ ସରିଯାଇଛି ସେଇ ଷ୍ଟାଡିୟମରେ, ଯେଉଁଠି ଭାରତ ପାକିସ୍ତାନର ମ୍ୟାଚ୍ ହେବାକୁ ଅଛି। ଭାରତ ପାକିସ୍ତାନ ମ୍ୟାଚ୍ ନେଇ ଲୋକଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ଭାରତ ପାକିସ୍ତାନ ଭିତରେ ଯେତେବେଳେ ମ୍ୟାଚ୍ ହୁଏ, ବହୁ ସଂଖ୍ୟାରେ ବା ଷ୍ଟାଡିୟମ ପୁରା ଖଚାଖଚ ଭିଡ଼ ହୁଏ। ସେ ଭାରତରୁ ଯେଉଁ ଖେଳପ୍ରେମୀ ଯାଆନ୍ତୁ କିମ୍ବା ଶ୍ରୀଲଙ୍କାର ଯେଉଁ ଖେଳପ୍ରେମୀ ରହିଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନେ ମ୍ୟାଚ୍କୁ ଅପେକ୍ଷା କରି ରହିଥାନ୍ତି। ତେଣୁ ବହୁ ଦିନ ଆଗରୁ ସେମାନେ ବହୁ ମାତ୍ରାରେ ଏ ଟିକେଟକୁ କିଣିଛନ୍ତି ଆଉ ଷ୍ଟାଡିୟମ ପୁରା ଫୁଲ୍ ହୁଏ ବୋଲି କୁହାଯାଏ। ତେଣୁ ଅଭୂତପୂର୍ବ ଉତ୍ସାହ ରହିଛି। କିନ୍ତୁ ଏବେ ଯଦି ମ୍ୟାଚ୍ ରଦ୍ଦ ହେଇଯାଉଛି, ତାହେଲେ ବ୍ୟାପକ ଭାବରେ ଆର୍ଥିକ ଆଉ ଲଜିଷ୍ଟିକ୍ ସମସ୍ୟା ସୃଷ୍ଟି ହେଇପାରେ, ଅର୍ଥାତ୍ ବଡ଼ ଘାଟା ହେବ। ଯେଉଁ ପଇସା ଏବେ ଏ ମ୍ୟାଚ୍ର ପ୍ରସ୍ତୁତି ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଲଗେଇଛି, ସେ ପଇସା ଶ୍ରୀଲଙ୍କାକୁ ମିଳିବ କେଉଁଠୁ? ଏବଂ ଯେତେ ସଂଖ୍ୟାରେ କ୍ରିକେଟ ପ୍ରେମୀମାନେ ଏଇ ମ୍ୟାଚ୍ ଦେଖିବାକୁ ଯିବେ, ସେମାନେ ବିଭିନ୍ନ ହୋଟେଲରେ ରହଣି କରିବେ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ଯାଇପାରନ୍ତି, କିଛି ଦିନ ରହଣି ହେଇପାରେ। ଏଇ ମ୍ୟାଚ୍ ଖାଲି ଦେଖିବା ସହିତ ଆହୁରି ମଧ୍ୟ ସେମାନଙ୍କର ଷ୍ଟେ ଯେହେତୁ ଶ୍ରୀଲଙ୍କାରେ ରହିବ, ସେମାନଙ୍କର ଗସ୍ତ ଯେହେତୁ ଶ୍ରୀଲଙ୍କାକୁ ହେବ, ତାର ଫାଇଦା ମଧ୍ୟ ଶ୍ରୀଲଙ୍କା ପାଇଥାନ୍ତା। ତେଣୁ ମ୍ୟାଚ୍ ଯଦି ରଦ୍ଦ ହେଇଯାଉଛି, ତାହେଲେ ଗୋଟେ ବଡ଼ ଆର୍ଥିକ ବୋଝ ଶ୍ରୀଲଙ୍କାକୁ ସହିବାକୁ ପଡ଼ିବ ଆଉ ଲଜିଷ୍ଟିକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶ୍ରୀଲଙ୍କା କ୍ରିକେଟ ବୋର୍ଡର ସୁନାମରେ ବି ଆଞ୍ଚ ଆସିପାରେ। ଶ୍ରୀଲଙ୍କା ଗୋଟେ ବଡ଼ ଇଭେଣ୍ଟ ବହୁତ ଦିନ ପରେ ଆୟୋଜନ କରୁଛି। ଭାରତ ଏହାର ମୁଖ୍ୟ ଆୟୋଜକ, ତା ସହିତ ଶ୍ରୀଲଙ୍କାରେ ମଧ୍ୟ ଅନେକ ମ୍ୟାଚ୍ ରହିଛି। ତେଣୁ ଶ୍ରୀଲଙ୍କା ଯେହେତୁ ବଡ଼ ଆୟୋଜନ କରୁଛି, ଏହି ସମୟରେ ଯଦି ମ୍ୟାଚ୍ ବାତିଲ ହେଇଯାଉଛି, ମ୍ୟାଚ୍ ନ ଖେଳାଯାଉଛି, ତାହେଲେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ସୁନାମରେ ବି ଇଏ ଆଞ୍ଚ ଆସିବ ବୋଲି କୁହାଯାଉଛି। ପାକିସ୍ତାନ କ୍ରିକେଟ ବୋର୍ଡର ଦୁର୍ଦିନରେ ଶ୍ରୀଲଙ୍କା ଛିଡ଼ା ହୋଇଥିଲା ବୋଲି କହିଛି। ଯେଉଁ କଥା ମୁଁ କହୁଥିଲି କି 2009 ମସିହାରେ ଯେତେବେଳେ ଆଟାକ୍ କରାଯାଇଥିଲା ଟିମ୍ ଉପରେ, ପ୍ଲେୟାରଙ୍କ ଉପରେ, ସେତେବେଳେ ଶ୍ରୀଲଙ୍କାର ଟିମ୍ର କିଛି ପ୍ଲେୟାର ଆହତ ମଧ୍ୟ ହୋଇଥିଲେ। ସେ ସୁରକ୍ଷା ପାକିସ୍ତାନ ଯୋଗାଇ ପାରିନଥିଲା। ତାପରେ ମଧ୍ୟ ପାକିସ୍ତାନରେ ଶ୍ରୀଲଙ୍କା ଟିମ୍ ଖେଳିଥିଲା ଏବଂ ସେଇ ମ୍ୟାଚ୍କୁ ବନ୍ଦ ହେବାକୁ ଦେଇନଥିଲା। ତେଣୁ ସେଇ ଆଧାରରେ ଶ୍ରୀଲଙ୍କା ବର୍ତ୍ତମାନ ପାକିସ୍ତାନକୁ ଆଇନା ଦେଖେଇଛି କି ଏବେ ଶ୍ରୀଲଙ୍କା କ୍ରିକେଟ ପିସିବି ଠାରୁ ସେଇ ସହଯୋଗ ଆଶା କରୁଛି। ପାକିସ୍ତାନ କ୍ରିକେଟ ବୋର୍ଡ ଠାରୁ ଏହି ଆଶା ଶ୍ରୀଲଙ୍କା କ୍ରିକେଟ କରୁଛି କି ଏହି ମ୍ୟାଚ୍କୁ ପାକିସ୍ତାନ ଖେଳୁ ଏବଂ ପାକିସ୍ତାନ ଯେଉଁ ନିଷ୍ପତ୍ତି ନେଇଛି କି ଆମେ ଭାରତ ସହିତ ମ୍ୟାଚ୍ ଖେଳିବୁ ନାହିଁ, ସେଇ ନିଷ୍ପତ୍ତିରେ ପୁନର୍ବିଚାର କରୁ। 2009ରେ ଲାହୋରରେ ଶ୍ରୀଲଙ୍କା ଟିମ୍ ଉପରେ ଆତଙ୍କୀ ଆଟାକ୍ ହୋଇଥିଲା, ଯେଉଁଥିରେ 6 ଜଣ ଶ୍ରୀଲଙ୍କା ଖେଳାଳି ଆହତ ହୋଇଥିଲେ। 10 ବର୍ଷ ପାକିସ୍ତାନ ଗସ୍ତକୁ ପଛଘୁଞ୍ଚା ଦେଉଥିଲେ ସବୁ ଦେଶର କ୍ରିକେଟ ଦଳ। 2009ରେ ଯେଉଁ ଆଟାକ୍ ହେଇଥିଲା, ତାପରେ ପରେ ଆଉ କେଉଁ ବି କ୍ରିକେଟ ଟିମ୍ ନିଜକୁ ସୁରକ୍ଷିତ ମଣୁନଥିଲେ ପାକିସ୍ତାନରେ, ଯେଉଁଥିପାଇଁ ପାକିସ୍ତାନକୁ ଖେଳିବାକୁ ଯାଉନଥିଲେ ଏବଂ 10 ବର୍ଷ ଧରି କିଛି ଏଭଳି ମାନସିକତାରେ ରହିଲେ ସବୁ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଦଳଗୁଡ଼ିକ। 2019ରେ ଶ୍ରୀଲଙ୍କା ପାକିସ୍ତାନ ଗସ୍ତ କରି ପିସିବିର ଦୁର୍ଦିନରେ ଛିଡ଼ା ହୋଇଥିଲା। 2019ରେ ମଧ୍ୟ ଶ୍ରୀଲଙ୍କା ପାକିସ୍ତାନକୁ ଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଂଶଗ୍ରହଣ କରିଥିଲା, ଯାହାଫଳରେ ପାକିସ୍ତାନ କେବେ ବି ଏ ମ୍ୟାଚ୍ରୁ ଯେଉଁ ଆର୍ଥିକ କ୍ଷତି ହୁଏ ତାର ସାମ୍ନା କରିନି। ତେଣୁ ଏବେକା ସମୟରେ 2009ର କଥା କୁହନ୍ତୁ, 2019ର ଏ ଟୁର୍ଣ୍ଣାମେଣ୍ଟ କଥା କୁହନ୍ତୁ, ଏସବୁର ଉଦାହରଣ ଦେଇ ଶ୍ରୀଲଙ୍କା ଏକ ଚିଠି ପାକିସ୍ତାନକୁ ଲେଖିଛି ବା ପାକିସ୍ତାନ କ୍ରିକେଟ ବୋର୍ଡ ଆଗରେ ଏଭଳି ଏକ ପ୍ରସ୍ତାବ ରଖିଛି କି ଯେହେତୁ ଦୁର୍ଦିନ ସମୟରେ, ଯେହେତୁ ଅସୁବିଧା ସମୟରେ ଶ୍ରୀଲଙ୍କା ଛିଡ଼ା ହୋଇଥିଲା, ତେଣୁ ପାକିସ୍ତାନ ସେଇ ସହଯୋଗକୁ ମନେ ପକାଇ, ସେଇ ସମର୍ଥନକୁ ମନେ ପକାଇ ଏବେ ଏଇ ମ୍ୟାଚ୍ ଖେଳିବା ପାଇଁ ପୁନର୍ବିଚାର କରୁ। କାରଣ ମ୍ୟାଚ୍ ନ ଖେଳିବା ପାଇଁ ଯାହା ପାକିସ୍ତାନ ନିଷ୍ପତ୍ତି ନେଇଛି, ଗୋଟେ ବଡ଼ ଘାଟା ହେଇପାରେ। ଅନେକ ମ୍ୟାଚ୍ ଅଛି, ପାକିସ୍ତାନର ଅନ୍ୟ ଟିମ୍ ସହିତ ମ୍ୟାଚ୍ ଗୁଡ଼ିକ ମଧ୍ୟ ଶ୍ରୀଲଙ୍କାରେ ଖେଳାଯିବ, କିନ୍ତୁ ସେଥିରୁ ସେତିକି ରାଜସ୍ୱ, ସେତିକି ଆୟ ହେଇନପାରେ ଯେତିକି 15 ତାରିଖରେ ଭାରତ ଆଉ ପାକିସ୍ତାନର ମ୍ୟାଚ୍ର ହେବାର ଥିଲା। ଭାରତ ପାକିସ୍ତାନର ମ୍ୟାଚ୍ ଯଦି ଖେଳା ନଯାଏ, ତାହେଲେ ବହୁତ କିଛି କ୍ଷତି ହେବ। ଭାରତ ପାଇଁ ବି କ୍ଷତି ହେବ, ପାକିସ୍ତାନ ପାଇଁ ତ ସେମିତିରେ ବି କ୍ଷତି ହେବ, ଯାହାକି ତା ପାଇଁ ଗୋଟେ ବଡ଼ ଘାଟା। ବାରମ୍ବାର ଏ ଉପରେ ଆମେ ଆଲୋଚନା କରିଛନ୍ତି। ଏବଂ ଶ୍ରୀଲଙ୍କା ପାଇଁ ଯିଏକି ଆୟୋଜକ ରହିଛି ସେଇ ମ୍ୟାଚ୍ର ବା ଏ ଟୁର୍ଣ୍ଣାମେଣ୍ଟର ଅଧା ଆୟୋଜକ ରହିଛି, ତାଙ୍କ ପାଇଁ ମଧ୍ୟ ଗୋଟେ ଆର୍ଥିକ ଲସ୍ ହେଇପାରେ, ଗୋଟେ ବଡ଼ କ୍ଷତି ହେଇପାରେ। ତେଣୁ ଶ୍ରୀଲଙ୍କା ବର୍ତ୍ତମାନ ସମୟରେ ପାକିସ୍ତାନ ଆଗରେ ଏଭଳି ଏକ ପ୍ରସ୍ତାବ ରଖିଛି, କିନ୍ତୁ ପାକିସ୍ତାନ ଶ୍ରୀଲଙ୍କାର ଏ ପ୍ରସ୍ତାବକୁ, ଏ ନିବେଦନକୁ କେତେ ମାତ୍ରାରେ ଗ୍ରହଣ କରୁଛି ତାକୁ ଅପେକ୍ଷା ରହିଲା। ଯେଉଁଠି ପାକିସ୍ତାନର ନିଜେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସାମ୍ନାକୁ ଆସି କହିସାରିଲେଣି କି ଆମେ ଭାରତ ସହିତ ମ୍ୟାଚ୍ ଖେଳିବୁନି, ପରବର୍ତ୍ତୀ ସମୟରେ ଶ୍ରୀଲଙ୍କାର ସହଯୋଗକୁ ମନେ ପକାଇ ସେ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରୁଛନ୍ତି ନା ତାଙ୍କର ଏ ନିଷ୍ପତ୍ତିରେ ସେମାନେ ଅଡ଼ି ରହୁଛନ୍ତି, ସେ ଉପରେ ମଧ୍ୟ ଅପେକ୍ଷା ରହିବ।